କରୋନା ସ୍ଥିତିକୁ ନେଇ 5 ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଭଦ୍ରକ ଜିଲ୍ଲାରେ 5 ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। କଣ୍ଟେନମେଣ୍ଟ ଜୋନ୍ରେ ଧାମନଗର ବ୍ଲକର 3 ଓ ତିହିଡ଼ି ବ୍ଲକର 2ଟି ପଞ୍ଚାୟତ ରହିଛି। ଧାମନଗରର କଲ୍ୟାଣୀ, ଖଡ଼ିପଦା ଓ ଆନନ୍ଦପୁର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। କଲ୍ୟାଣୀ ଓ ଖଡ଼ିପଦାର ସବୁ ଗାଁ ସହ ଆନନ୍ଦପୁରର ଉତେଇପୁର ଗାଁ କଣ୍ଟେନମେଣ୍ଟ ଘୋଷଣା ହୋଇଛି। ତିହିଡ଼ି ବ୍ଲକର ବାମନବିନ୍ଧା ଓ କାମ୍ପଡ଼ା ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାମନବିନ୍ଧାର କାନପୁର, ଷଣ୍ଢକପୁର ଓ ବାମନବିନ୍ଧା ଗାଁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। କାମ୍ପଡ଼ାର କାମ୍ପଡ଼ା, କାମ୍ପଡ଼ାବିନ୍ଧା ଓ ତଳଙ୍କାପଡ଼ା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। କରୋନା ସ୍ଥିତିକୁ ନଜରରେ ରଖି 5 ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାରେ ଏହି 5ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। କଣ୍ଟେନମେଣ୍ଟ ଜୋନ୍ରେ ଧାମନଗର ବ୍ଲକର 3 ଓ ତିହିଡ଼ି ବ୍ଲକର 2ଟି ପଞ୍ଚାୟତ ରହିଛି। ଧାମନଗରର କଲ୍ୟାଣୀ, ଖଡ଼ିପଦା ଓ ଆନନ୍ଦପୁର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। କଲ୍ୟାଣୀ ଓ ଖଡ଼ିପଦାର ସବୁ ଗାଁ ସହ ଆନନ୍ଦପୁରର ଉତେଇପୁର ଗାଁ କଣ୍ଟେନମେଣ୍ଟ ଘୋଷଣା ହୋଇଛି। ତିହିଡ଼ି ବ୍ଲକର ବାମନବିନ୍ଧା ଓ କାମ୍ପଡ଼ା ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ବାମନବିନ୍ଧାର କାନପୁର, ଷଣ୍ଢକପୁର ଓ ବାମନବିନ୍ଧା ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କାମ୍ପଡ଼ାର କାମ୍ପଡ଼ା, କାମ୍ପଡ଼ାବିନ୍ଧା ଓ ତଳକାପଡ଼ା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ତିନି ଜିଲ୍ଲାରେ ସମ୍ପୂର୍ଣ୍ଣ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କରୋନାର ହଟସ୍ପଟ୍ ପାଲଟିଥିବା ଉତ୍ତର ପୂର୍ବ ଓଡ଼ିଶାର ଭଦ୍ରକ, ବାଲେଶ୍ୱର ଓ ଯାଜପୁର ସମ୍ପୂର୍ଣ୍ଣ ସଟ୍ଡାଉନ୍ ରହିଛି। 60 ଘଣ୍ଟିଆ ସଟ୍ଡାଉନର ଗତକାଲି ପ୍ରଥମ ଦିନରେ ରାସ୍ତାଘାଟ, ସହର ବଜାର, ଗାଁ ଦାଣ୍ଡ ସୁନସାନ ହୋଇପଡ଼ିଥିଲା। ରାଜ୍ୟ ସରକାରଙ୍କ ଚରମ ନିଷ୍ପତ୍ତିକୁ ପାଳନ କରୁଛନ୍ତି ଏହି ତିନୋଟି ଜିଲ୍ଲାବାସୀ। ହେଲେ କିଛି ଅମାନିଆ ଗତକାଲି ନିୟମକୁ ବେଖାତିର କରି ଚାଲି ଚାଲି ଘରକୁ ଫେରୁଥିବା ବେଳେ ସେମାନଙ୍କୁ ଧରିଥିଲା ପୋଲିସ। ବାଲେଶ୍ୱର ସହରରେ ପୋଲିସ ଫ୍ଲାଗ ମାର୍ଚ୍ଚ କରି ନିଜ ଉପସ୍ଥିତି ଜାହିର କରିଥିବା ବେଳେ ଆଉ କିଛି ସ୍ଥାନରେ ଘରୁ ନ ବାହାରିବାକୁ ମାଇକ୍ରେ ଆହ୍ୱାନ କରାଯାଇଛି। ସଟ୍ଡାଉନ୍ ଆସନ୍ତାକାଲି ସକାଳ 10ଟାରେ ଉଠିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ନୀଳଗିରିକୁ। କେମିତି ସେଠାରେ ସଟ୍ଡାଉନର ସ୍ଥିତି ରହିଛି, ମାହୋଲ ରହିଛି, ଏ ସମ୍ପର୍କରେ ଜାଣିବା। ଆମର ରହିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଆପଣଙ୍କଠାରୁ ସିଧାସଳଖ ଜାଣିବା ପାଇଁ ଚାହିଁବୁ ଯେ ଏଇ ତିନୋଟି ଜିଲ୍ଲାରେ ଖାସ କରି ବାଲେଶ୍ୱରରେ ବଢୁଥିବା ସଂକ୍ରମଣକୁ ଯଦି ଆମେ ରୋକିବା ପାଇଁ ଚାହିଁବା, ତାହେଲେ ସବୁଠାରୁ ବଡ଼ ଦିଗ ବା ବଡ଼ ଦାୟିତ୍ୱ ଲୋକମାନଙ୍କର ରହୁଛି ଯେ ସଟ୍ଡାଉନକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରିବେ। ଆଜି ସ୍ଥିତି କ'ଣ ଦେଖୁଛନ୍ତି ନୀଳଗିରିରେ?
ନିଶ୍ଚିତ ଭାବରେ ସୁପ୍ରିୟା, ଯେଭଳି ଆପଣ କହୁଥିଲେ, ଦ୍ୱିତୀୟ ଦିନରେ ବର୍ତ୍ତମାନ ସଟ୍ଡାଉନ୍ ପହଞ୍ଚିଛି। ବାଲେଶ୍ୱର ହଉ, ଭଦ୍ରକ ହଉ କିମ୍ବା ଯାଜପୁର ହଉ, ଏ ତିନୋଟି ଜିଲ୍ଲାରେ ଯେଭଳି ଭାବରେ କ୍ରମାଗତ ଭାବରେ ଏ ଯେଉଁ କରୋନାଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେବେ ୟାରି ଭିତରେ ବାଲେଶ୍ୱର ପ୍ରଶାସନ ପକ୍ଷରୁ ବାଲେଶ୍ୱର ସହର ଉପରେ ତ କଡ଼ାକଡ଼ି ରଖାଯାଇଛି ଯାଞ୍ଚ ପ୍ରକ୍ରିୟା। ନୀଳଗିରି ସହର ଭିତରେ ବି କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ରଖାଯାଇଛି। ହେଲେ ନୀଳଗିରି ପ୍ରଶାସନ ପକ୍ଷରୁ ଯେଉଁ ବ୍ଲୁ ପ୍ରିଣ୍ଟ କରାହେଇଥିଲା, ଯେଭଳି ଭାବରେ ଗ୍ରାମାଞ୍ଚଳର ସଚେତନତା ହେବ, ଗ୍ରାମ ଲୋକ ବି ସଚେତନ ହେବେ, ଗ୍ରାମ ଲୋକ ବି ଘରେ ସଟ୍ଡାଉନର ନିୟମକୁ ପାଳିବେ, ତେବେ ଏହା ପୁରା ବର୍ତ୍ତମାନ ଯଦି କହିବା ଏ ବ୍ଲୁ ପ୍ରିଣ୍ଟ ପୁରା ଫେଲ୍ ମାରିଛି। କାହିଁକିନା ଯେଭଳି ଭାବରେ ଦୃଶ୍ୟ କାଲି ସହର ଉପରେ ଦେଖୁଥିଲେ ଆମେ, ପ୍ରଶାସନ ପକ୍ଷରୁ, ପୁଲିସ ପକ୍ଷରୁ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ରହିଥିଲା। ଲୋକେ ବି ସଚେତନ, ସହରାଞ୍ଚଳର ଲୋକେ ଅଛନ୍ତି, ହେଲେ ଯେଉଁ ବଣସୀମା ଅଞ୍ଚଳର ଲୋକ ଅଛନ୍ତି, ଗ୍ରାମାଞ୍ଚଳର ଲୋକ ଅଛନ୍ତି, ତାହା ବର୍ତ୍ତମାନ ଯଦି କହିବା ପୁରା ସେମାନେ ସଚେତନ ବାହାରେ ହିଁ ଅଛନ୍ତି। କାହିଁକିନା କରୋନା ଉପରେ ତ ଯାହା ଯଥାକଥା ସଚେତନ ଅଛନ୍ତି, କିନ୍ତୁ ଲକଡାଉନ, ସଟଡାଉନ ଏ ୱାର୍ଡ ସହିତ ସେମାନେ ଏଯାବତ ବି ବର୍ତ୍ତମାନ ଯଦି କହିବା ଜଡ଼ିତ ହୋଇନାହାନ୍ତି। ସଟଡାଉନ ୱାର୍ଡ ତ ବିଲକୁଲ ହିଁ ଜଡ଼ିତ ନାହାନ୍ତି। କାହିଁକିନା ଗତକାଲି ଯେଭଳି ଦୃଶ୍ୟ ଆମକୁ ସନ୍ଧ୍ୟାବେଳେ ମିଳିଥିଲା, ଗ୍ରାମାଞ୍ଚଳରେ କେଉଁଠି ଗଡ଼ିଆ ବୁହା ହେଇକି ମାଛ ଧରା ହଉଛି ତ କେଉଁଠି ଲୋକମାନେ ଏଯାବତ ବି ବୁଲୁଛନ୍ତି। ଆଜି ସକାଳର ଦୃଶ୍ୟ ବି ଯାହା ଦେଖାଯାଉଛି, ଗ୍ରାମାଞ୍ଚଳର ଲୋକେ ବିଲକୁଲ ହିଁ ସଚେତନ ନାହାନ୍ତି। କାହିଁକିନା ଯଦି କହିବା ଗ୍ରାମାଞ୍ଚଳରେ ପ୍ରଶାସନର ଏଠି ସବୁ ରହିଛି ଡାକବାଜିରେ ପହଞ୍ଚିବା ହଉ କିମ୍ବା ପ୍ରଶାସନର ଏଠି ପହଞ୍ଚିବା ପୁରାପୁରି ଫେଲ୍ ମାରିଛି। ଯଦି କହିବା ଗ୍ରାମାଞ୍ଚଳର ଲୋକମାନେ ଯେଭଳି ପୂର୍ବରୁ ଥିଲେ, କରୋନା ପୂର୍ବରୁ, ଲକଡାଉନ ପୂର୍ବରୁ, ସଟଡାଉନ ସେଭଳି ବି ସ୍ଥିତି ରହିଛି। ବର୍ତ୍ତମାନ ପୁରା ସମାନ ସ୍ଥିତି ରହିଛି। ତେବେ ସହରାଞ୍ଚଳରେ ଲୋକେ ସଚେତନ ଅଛନ୍ତି। ସହରାଞ୍ଚଳରେ କାଲି ବି ଯାଞ୍ଚ ପ୍ରକ୍ରିୟା ରହିଥିଲା, ଆଜି ବି ଯାଞ୍ଚ ପ୍ରକ୍ରିୟା ରହିଛି। ସହରାଞ୍ଚଳରେ ଦେଖୁଥିବେ ମୋ ପଛପଟରେ ଦୃଶ୍ୟ, ଯେଭଳି ଭାବରେ ଲୋକେ ଗାଡ଼ି ନେଇକି ବାହାରିକି ଆସୁଛନ୍ତି। କାହିଁକିନା ଯଦି କହିବା ଏ ଦୃଶ୍ୟ ହୁଏତ ତାଙ୍କର ଜରୁରୀ ଥିବ ବାହାରିଛନ୍ତି, କିନ୍ତୁ ଆମେ ସକାଳ ପାଖରୁ ଯେଭଳି ଦୃଶ୍ୟ କଏଦ କରୁଥିଲୁ, ଲୋକଙ୍କର ସେଭଳି କିଛି ଜରୁରୀ ନଥିଲା, କିନ୍ତୁ ଲୋକେ ବାହାରକୁ ବାହାରୁଛନ୍ତି। ଯଦି କହିବା ଦୃଶ୍ୟ, ଆମେ ବର୍ତ୍ତମାନ ଔପଦା ବ୍ଲକ ଅଧୀନରେ ଅଛୁ, ନୀଳଗିରି ତହସିଲ ଅଧୀନରେ ଅଞ୍ଚଳ। ଯଦି କହିବା ଏ ଅଞ୍ଚଳରେ ସରକାର ଅଧିକାରୀଙ୍କ ବେଳେବେଳେ ପାଦ ପଡୁଛି, ହେଲେ ସଚେତନତାର ନାଁ ଗନ୍ଧ ନାହିଁ। ଲୋକ ନା ସଚେତନ ହେଉଛନ୍ତି ନା ଲୋକମାନଙ୍କୁ ସେଭଳି ସଚେତନତାର ପ୍ରଶାସନ ପକ୍ଷରୁ ଏଠି ପହଞ୍ଚିବାର ସୁବିଧା ରହୁଛି। କାହିଁକିନା ପ୍ରଶାସନ ଯଦି କହିବା କେତେବେଳେ କାଁ ଭାଁ ପହଞ୍ଚନ୍ତି, କିନ୍ତୁ ଗ୍ରାମାଞ୍ଚଳକୁ ଯିବାର ନାଁ ଗନ୍ଧ ନାହିଁ। ଗ୍ରାମାଞ୍ଚଳର ସରପଞ୍ଚଙ୍କ ରହିଛି ଯେଉଁ ରହିଛି, ସରପଞ୍ଚ ମାନେ ସଚେତନ କରିବେ, ସରପଞ୍ଚ ଯଥାକଥା ସଚେତନତାର ବାର୍ତ୍ତା ପହଞ୍ଚୁଛନ୍ତି, ହେଲେ ପ୍ରଶାସନ ପକ୍ଷରୁ ସେଭଳି ହୁଏତ ସୁବିଧା ସୁଯୋଗ ମିଳିପାରୁନି, ଯାହାଫଳରେ ସରପଞ୍ଚଙ୍କ ଯେଉଁ ବ୍ୟବସ୍ଥା ରହିଛି କୋଉଠି ନା କୋଉଠି ଟିକେ ଫେଲ୍ ମାରୁଛି। ବର୍ତ୍ତମାନ ଦୃଶ୍ୟ ଯାହା ଦେଖିପାରୁଥିବେ ପଛପଟରେ ଆପଣ, କାହିଁକିନା ଲୋକମାନେ ସଚେତନ ଏଠି ନାଁ ଗନ୍ଧ ନାହିଁ।
ଓକେ ବିଶ୍ୱମ୍ବର, ଆପଣ ଯାହା କହୁଛନ୍ତି ଯେ ଗ୍ରାମାଞ୍ଚଳରେ ସଚେତନତାର ହାର କମ୍ ରହିଛି ଏବଂ ଲୋକେ ସଚେତନ ନାହାନ୍ତି, ଏହାକୁ ନେଇ ଅନେକ ଅନେକ ଧନ୍ୟବାଦ। ବିଶ୍ୱମ୍ବର ଦାସ ଆମ ସହିତ ରହିଥିଲେ, ଆମ ନୀଳଗିରି ପ୍ରତିନିଧି, ପୁରାପୁରି ଚିତ୍ର ଦେଖାଉଥିଲେ। ଔପଦା ବ୍ଲକରେ ସେ ରହିଥିଲେ, କିଭଳି ଭାବରେ ପୁରାପୁରି ସ୍ଥିତି ସେଠାରେ ରହିଛି ଏବଂ ଲୋକମାନେ ସଟ୍ଡାଉନକୁ କେତେ ଦୂର ପାଳନ କରୁଛନ୍ତି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।